ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହିତ ନାଗା ସନ୍ନ୍ୟାସୀଙ୍କ ଉପସ୍ଥିତି ଆଖିରେ ପଡ଼ିଲା ଭଳି। ଆସନ୍ତା 15 ତାରିଖରେ ମୁଖ୍ୟ ଗଙ୍ଗାସାଗର ବୁଡ଼, ଯେଉଁଥିପାଇଁ ବହୁ ନାଗା ସନ୍ନ୍ୟାସୀ କପିଳ ମୁନି ଆଶ୍ରମରେ ଡେରା ପକାଇଛନ୍ତି। ସେମାନଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଣତା ବି ଆଖିରେ ପଡ଼ିଲା ଭଳି। ତେବେ ଗଙ୍ଗା ଆରତୀ କରାଯାଇଛି। କପିଳ ମୁନି ମନ୍ଦିରରେ ପୂଜା ଦେବ ନିମିତ୍ତ ପୁଣ୍ୟାର୍ଥୀମାନେ ଧାଡ଼ି ବାନ୍ଧିଛନ୍ତି।
ଏତିକି ଆମେ ଜାଣିଛୁ ଯେ ତୀର୍ଥସ୍ଥାନକୁ ଯାଇ ସାଧୁ ସଙ୍ଗ ଶାସ୍ତ୍ର ସଙ୍ଗ କରିବା ଦ୍ୱାରା ଭଗବତ ପ୍ରାପ୍ତି ହୁଏ। ସେଥିପାଇଁ ଆମେ ଏ ମହାନ ତୀର୍ଥ ଗଙ୍ଗାସାଗରକୁ ଆସିଛୁ। ଭାରତର ବିଭିନ୍ନ ସ୍ଥାନରେ ଆମେ ଯାଇ ତୀର୍ଥସ୍ଥାନ ଭ୍ରମଣ କରୁଛୁ, କିନ୍ତୁ ଆମର ଇସ୍କନର ପ୍ରଭୁପାଦ ଆମକୁ ଶିଖେଇଛନ୍ତି ଯେ ଯେଉଁଠାରେ ସାଧୁ ସଙ୍ଗ ଶାସ୍ତ୍ର ସଙ୍ଗ କରାଯିବ, ସେଠାରେ ହିଁ ଭଗବତ ପ୍ରାପ୍ତି।
ବହୁତ ଦିନରୁ ମନ ଥିଲା ଆସିବି ବୋଲି ଗଙ୍ଗାସାଗର ମେଳାକୁ। ଯାହା ହଉ, ଭାଗ୍ୟରେ ଥିଲା ଆସିଲି, ଆଉ ଗଙ୍ଗାସାଗର ମେଳାକୁ ଆସିଲି।
ମନ୍ଦିର ଯେ ଅଛି କପିଲ ମୁନି ମନ୍ଦିର, ଅତ୍ୟନ୍ତ ପୁରୁଣା ମନ୍ଦିର। ଏବେ ଯେ ମୂର୍ତ୍ତି ଅଛି, ତିନିଟା ମୂର୍ତ୍ତି କପିଲ ମୁନିଙ୍କ, ଗଙ୍ଗାର ଆର୍ ଇଏର ଭଗୀରଥର, ଏଇ ତିନିଟା ମୂର୍ତ୍ତି ପୁରାଣା। ବାକି ଯାହା ବନେଇଛି ସେଟା ନୂଆ। ଆଉ ଏ ତିନିଟା ମନ୍ଦିର ଜ୍ଞାନ ଦାସ ବାବାଜୀ ବନେଇଛି। ବହୁତ ଲୋକ ଆସନ୍ତି, ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି।
ପର୍ଯ୍ୟଟନ ସ୍ଥଳୀ ବୋଲି ଭାବୁଛନ୍ତି, ପର୍ଯ୍ୟଟନ କ୍ଷେତ୍ର ବୋଲି ଭାବୁଛନ୍ତି, କିନ୍ତୁ ଏହାକୁ ଏକ ପର୍ଯ୍ୟଟକମାନଙ୍କ ଆଗମନ କଥା ନ କହିକି କି ପର୍ଯ୍ୟଟକ ସ୍ଥଳୀ ନ କହିକି ଏହାକୁ ଏକ ଯଦି ଧର୍ମକ୍ଷେତ୍ର ବୋଲି କୁହାଯାଆନ୍ତା, ତାହେଲେ ଏଠି ସବୁ ଧର୍ମର ସମନ୍ୱୟ ହେଇପାରନ୍ତା, ସବୁ ଧର୍ମ ଧାର୍ମିକ ଲୋକ, ଧର୍ମ ଭାବାପନ୍ନ ଲୋକ ଏଠିକି ଆସିପାରନ୍ତେ। ତେଣୁ ଇଏ ଯେଉଁ ସାଗର ମେଳା କୁହାଯାଉଛି, ଆଗରୁ ଯେମିତି କୁହାଯାଉଥିଲା ସାଗର ଦ୍ୱୀପ, ସାଗର ଦ୍ୱୀପରେ ସାଗର ମେଳା, ଯେଉଁ ଲୋକଙ୍କର ଆଗରୁ ଯେଉଁ ଭୟ ଥିଲା ସେ ଭୟ ଆଜି ଆଉ ନାହିଁ। ଲୋକ ଏଠିକି ଆସିବା ପାଇଁ ବହୁତ ଖୁସି ହେଉଛନ୍ତି, ଆଗ୍ରହ ହେଉଛନ୍ତି। ତେଣୁ ଏ ଧର୍ମସ୍ଥାନର ମାନ୍ୟତା ଦେଲେ ବହୁତ ଲୋକଙ୍କର ଏଠି ଆଗମନ ଆହୁରି ବଢ଼ନ୍ତା।
ସବ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ପ୍ରକୃତ ଅର୍ଥରେ ଏଇ ଗଙ୍ଗାସାଗରକୁ ଆସିଲେ ପ୍ରତିଟି ଶ୍ରଦ୍ଧାଳୁ ଏହାର ଭାବାର୍ଥକୁ ନିଜେ ଅନୁଭବ କରିବ। ଏଇ ସେଇ ପୀଠ ଯେଉଁଠିକି ସଗର ରାଜାଙ୍କ 60,000 ପୁତ୍ର ଏଠାରେ ମୁକ୍ତି ଲାଭ କରିଥିଲେ। ଏଇ ସେଇ କ୍ଷେତ୍ର ରାଜା ଭଗୀରଥଙ୍କ ଡାକରାରେ ଦେବୀ ଗଙ୍ଗା ଏଠି ପ୍ରବାହମାନ ହୋଇଥିଲେ। ତେଣୁ ଏହି ପୁଣ୍ୟ କ୍ଷେତ୍ରକୁ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଯେ ଏହି ମେଳାକୁ ଜାତୀୟ ସ୍ତରର ମେଳା ଘୋଷଣା କରିବା ପାଇଁ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଦାବି କରିଛନ୍ତି ଏବଂ ଏଭଳି ଦାବି ବହୁ ପୂର୍ବରୁ ମଧ୍ୟ କରାଯାଉଥିଲା ଏବଂ ଏହି ଦାବି ଆଜିର ଦିନରେ ଆହୁରି ନିନାଦିତ ହେଉଛି। କାରଣ କୁମ୍ଭ ମେଳା ପରେ ଏଇ ସାଗର ମେଳା, ଗଙ୍ଗାସାଗର ମେଳାକୁ ଦ୍ୱିତୀୟ ବୃହତ୍ତମ ମେଳା ଭାବେ ଗ୍ରହଣ କରାଯାଉଛି ଏବଂ ଯାହାକି ଯଥାଶୀଘ୍ର ବାସ୍ତବ ରୂପ ନେବ ବୋଲି ପ୍ରତ୍ୟେକ ଆଶା କରନ୍ତି। ଭିଡ଼ିଓ ପର୍ସନ କୃଷ୍ଣା ଏବଂ ଯୋଗେନ୍ଦ୍ରଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।